ସୀମାରେ ସୁରକ୍ଷା ପାଇଁ ନଜର ରଖିଥିଲା 10 ସାଟେଲାଇଟ୍। ଶତ୍ରୁର ଗତିବିଧିକୁ ନେଇ କରୁଥିଲା ଅନୁଧ୍ୟାନ। ଏହା କହିଛନ୍ତି ଭାରତୀୟ ମହାକାଶ ଗବେଷଣା ସଂଗଠନର ମୁଖ୍ୟ ଭି ନାରାୟଣନ। ଦେଶରେ ସୁରକ୍ଷା ପାଇଁ ରଣନୈତିକ ଉଦ୍ଦେଶ୍ୟ ପାଇଁ ଇସ୍ରୋର 10ଟି ଉପଗ୍ରହ ନିରନ୍ତର ନଜର ରଖୁଛି। ରବିବାର ଇମ୍ଫାଲର କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ସମାରୋହକୁ ସମ୍ବୋଧିତ କରି ଭି ନାରାୟଣନ ଏହି ସୂଚନା ଦେଇଛନ୍ତି। ଇସ୍ରୋ ମୁଖ୍ୟ କହିଛନ୍ତି ଯେ ରଣନୈତିକ ଉଦ୍ଦେଶ୍ୟ ପୂରଣ କରିବା ଏବଂ ଦେଶବାସୀଙ୍କ ସୁରକ୍ଷା ପାଇଁ ଅତି କମ୍ରେ 10ଟି ଉପଗ୍ରହ 24 ଘଣ୍ଟା ନିରନ୍ତର କାର୍ଯ୍ୟ କରୁଛନ୍ତି। ସେ ଆଉ ମଧ୍ୟ କହିଛନ୍ତି, ଆପଣ ସମସ୍ତେ ଆମର ପଡ଼ୋଶୀମାନଙ୍କ ବିଷୟରେ ଜାଣନ୍ତି। ଏପରି ପରିସ୍ଥିତିରେ ଦେଶରେ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆମକୁ ଉପଗ୍ରହର ସାହାଯ୍ୟ ନେବାକୁ ପଡ଼ିବ। ଆମେ 7000 କିଲୋମିଟର ଅଞ୍ଚଳ ପରିବ୍ୟାପ୍ତ କରୁଛୁ। ଏହା ସହିତ ସମଗ୍ର ଉତ୍ତର ପୂର୍ବାଞ୍ଚଳ ନିରନ୍ତର ନଜରରେ ରହିଛି ଏବଂ ଉପଗ୍ରହ ଏବଂ ଡ୍ରୋନ୍ ସାହାଯ୍ୟ ବିନା ଆମେ ଏହା ହାସଲ କରିପାରିବୁ ନାହିଁ। ଗତ ଏପ୍ରିଲ 22ରେ ହୋଇଥିବା ପହଲଗାମ ହମଲା ପରେ ପାକିସ୍ତାନ ଉପରେ କଡ଼ା ଆକ୍ସନ ନେଇଥିଲା ଭାରତ। ମେ 7ରେ ପାକିସ୍ତାନ ଉପରେ ଭାରତ ଆକ୍ରମଣ କରିଥିଲା, ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ପାକିସ୍ତାନ ସୀମା ଭିତରକୁ ପ୍ରବେଶ କରି ଆତଙ୍କୀ ଆଡ୍ଡା ଧ୍ୱଂସ କରିବା ସହ ଏୟାରବେସ୍କୁ ନଷ୍ଟ ମଧ୍ୟ କରିଦେଇଥିଲା।